ଡହଳ ବିକଳ। ଏବେଠୁ ଏତେ, ଆଗକୁ କେତେ? ସରକାର ବଦଳୁଛି, ପ୍ରଶାସନ ବଦଳୁଛି, ନେତା ମନ୍ତ୍ରୀ ବଦଳୁଛନ୍ତି, ହେଲେ ବଦଳୁନି ନବରଙ୍ଗପୁରର ଡୁଡୁସାପାଲା ଗାଁର ଜଳ କଷ୍ଟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମୁନ୍ଦାଏ ସ୍ୱଚ୍ଛ ପାଣି ପାଇଁ ଗାଁ ଲୋକଙ୍କର ଏତେ କଷ୍ଟ। ଏବେ ଯଦି ଏଭଳି ଅବସ୍ଥା, ତେବେ ଖରାଦିନ କିଭଳି ଅବସ୍ଥା ହେଉଥିବ ତାହା ସହଜରେ ଅନୁମାନ କରିହେବ। ଏ ଦୃଶ୍ୟ ହେଉଛି ବୋରିଗୁମା ବ୍ଲକର ଡୁଡୁସାପାଲା ଗ୍ରାମର। ଏ ଗାଁରେ ପ୍ରାୟ 300ରୁ ଅଧିକ ପରିବାର ରହନ୍ତି। ସକାଳ ପାଇଲେ ଘରେ ଘରେ ପାଣି ଚିନ୍ତା। ଗାଁର ମହିଳାମାନେ ଗରା ମାଠିଆ ଧରି ବାହାରି ପଡ଼ନ୍ତି 1 କିଲୋମିଟର ଦୂରରେ ଥିବା ନାଳକୁ। ସେଠାରେ ଗାଁର ମହିଳାମାନେ ମିଶି ଏକ ଛୋଟ ଚୁଆ ତିଆରି କରିଛନ୍ତି। ସାରା ରାତି ଧରି ପାଣି ଝରି ଝରି ସେଇ ଚୁଆ ଭରିଯାଏ। ସକାଳେ ସେଠାରୁ ପାଣି ଭରି ମୁଣ୍ଡରେ ଗରା ମାଠିଆ ନେଇ ଘରକୁ ଫେରନ୍ତି ମହିଳାମାନେ। ଆଉ ପୁରୁଷ ଲୋକେ ଭାରରେ ପାଣି ବୋହି ଆଣୁଛନ୍ତି।
ପାଣିର ସୁବିଧା କିଛି ନାହିଁ। ପାଣି ପାଇଁ ବେଶୀ ଅସୁବିଧା। ଯୋଡ଼ି ଅଛି, ସେ ଯୋଡ଼ିରେ ଗୋଟେ ନାଳ କରୁଛୁ, ସେଠି ଯାଇକିନା ପାଣି ଆଣିବା। ଗେନ୍ଦିଆ ପାଣି ଯାଉ ସେଠି ଆଣିକିନା ଘରେ ରୋଷେଇ କରୁଛୁ। ସେ ପାଣିକୁ ପୁଅ ଝିଅ ବି ପିଉଛନ୍ତି, ବଡ଼ ଲୋକ ବି ପିଉଛନ୍ତି। ସେ ଯୋଡ଼ିରେ କୂଅ ଥିଲା ଆଗରେ, ଏବେ ସେ କୂଅ ମାଟି ଯାଇଛି, ସବୁ ବତି ଯାଇଛି। ସେ ପାଣି କେନାଲ ପାଣି ଆସିଲେ ଆସିବ, କେନାଲ ପାଣି ନ ଆସିଲେ ପାଣି ରହୁନାହିଁ ସେଠି।
जब केनाल पानी आता है तो ही पानी रहता है, वरना बिल्कुल पानी नहीं रहता है। वही 1 किलोमीटर वहीं जाके लेके आना पड़ता है। वो गंदा पानी उसी को पिलाना पड़ता है। बच्चे लोगों का भी तबीयत खराब हो जाता है। अभी हम बना के दे करके दे पानी का पूरा सुविधा नहीं, बिल्कुल ही नहीं आ रहा है। खाली पाइप ही लगा के छोड़ दिए हैं, पानी बिल्कुल नहीं आ रहा। 2 साल हो गया होगा।
କାମକୁ ନୁହନ୍ତି ନେତା, କାନ ଖୋଲି ଶୁଣ ସରକାର। ଡୁଡୁସାପାଲାରେ ଦିନରେ ଗୋଟିଏ ଓଳି ପାଣି ବୁହାରେ ହିଁ କଟିଯାଏ। ଏ କାରଣରୁ ଦିନ ମଜୁରିଆ କାମକୁ ଯିବା ମଧ୍ୟ ସମୟ ପାଆନ୍ତି ନାହିଁ ଗାଁ ଲୋକେ। ଗାଁ ମଝିରେ ଗୋଟିଏ ପରିତ୍ୟକ୍ତ କୂଅ ରହିଛି। ସେଠାରେ ଘଣ୍ଟାଏ ଅପେକ୍ଷା କଲେ ମାତ୍ର ଗୋଟେ କି ଦୁଇ ଗରା ପାଣି ବାହାରେ। ଗାଁ ନିକଟରେ ଥିବା କେନାଲର ପାଣି ଶୁଖିଗଲେ କୂଅର ପାଣି ମଧ୍ୟ ସମ୍ପୂର୍ଣ୍ଣ ଶୁଖିଯାଏ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟ ଠିକ୍ ଭାବରେ ପାଣି ଦେଉନାହିଁ। ଘଣ୍ଟାଏ ଅପେକ୍ଷା କଲେ ମାତ୍ର ଗୋଟିଏ ଗରା ପାଣି ବାହାରେ। ସେଥିରେ ମଧ୍ୟ ଗୋଳିଆ ପାଣି ସାଙ୍ଗକୁ ଜିଆ ମିଳୁଥିବା ଅଭିଯୋଗ ହୋଇଛି। ନାଳର ଚୁଆ ପାଣି ଏବଂ ପରିତ୍ୟକ୍ତ କୂଅରୁ ଦୂଷିତ ପାଣି ପିଇ ଅନେକ ସମୟରେ ଛୋଟ ପିଲାଙ୍କର ଦେହ ଖରାପ ହେଉଛି।
ପାଣି ତ ସମସ୍ୟା ବହୁତ ଅଛି ଆଜ୍ଞା। ପାଣି ସମସ୍ୟା ଥିଲେ କିସ କର, କେନାଲ ପାଣି ଆଇଲେ ଆକା ଆମର ବର୍ଷା ଆଜ୍ଞା, ନହେଲେ ପାଣି ଆଇଲେ ମିଳୁନାହିଁ ଆଜ୍ଞା ଆମର। ଏଇଟା ତ ବର୍ଷ ବର୍ଷ ଚାଲିଲାଣି ଆଜ୍ଞା ପାଣିର ଅସୁବିଧା। ମେଗା ପ୍ରୋଜେକ୍ଟ ଆସିଛି ଆଜ୍ଞା, 3 ବର୍ଷ 2 ବର୍ଷ ହେଲାଣି ମେଗା ପ୍ରୋଜେକ୍ଟର ପାଣି ମିଶା ଆସୁନାହିଁ ଟିକେ ମିଶା। ଆଗରୁ ତ ବହୁତ ଜଣା ହେଲା, ପଞ୍ଚାୟତରେ ବି ଜଣା ହେଲା, ସରପଞ୍ଚ ମାନଙ୍କୁ ବି ଜଣା ହେଲା, ନ୍ୟୁଜ୍ରେ ବି ଦିଆହେଇଥିଲା ଆଜ୍ଞା ଗତ ବର୍ଷ। ଆମକୁ ପାଣିର ସୁବିଧା ହେଲେ ଭଲ ହବ ଆଜ୍ଞା, ସେଇଟା ଚାହୁଁଛୁ ଆମେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଳ ହିଁ ଜୀବନ, ଏଇଟା ଆମେ ସମସ୍ତେ ଜାଣିଛେ। ଯେଉଁଟାକି ଆମର ଶଶାଣ୍ଡି ପଞ୍ଚାୟତର ଯେଉଁ ବୈରାଗୀ ପଦରରେ ମୁଁ ମଧ୍ୟ ନିଜେ ଯାଇକି ସେଠି ଦେଖିଛି ତାକୁ କିପରି ଇଏ ଖରାଦିନରେ ଆମେ କୌଣସି ନା କୌଣସି ପ୍ରକାରେ ଆମେ ସେଇ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଆମେ ପାଣିଟା ସେଇ ଗାଁକୁ ଆମେ ଯୋଗାଣ କରିପାରୁ। ମୁଁ ସ୍ୱତନ୍ତ୍ର ଭାବରେ ଏଠିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ ମଧ୍ୟ ଆଲୋଚନା କରି ତାକୁ ଏଇ ବର୍ଷ ଏଇ ଖରାଦିନ ପାଇଁ କିପରି ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ଆଲୋଚନା କରିଛୁ ତାକୁ ପାଇଁ।
ମେଗା ଜଳ ପ୍ରକଳ୍ପ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଟୋପାଏ ପାଣି ଆସୁନଥିବା ଅଭିଯୋଗ କରୁଛନ୍ତି ଲୋକେ। ଲୋକଙ୍କ ଆଶା କେବେ ପୂରଣ ହେବ ତାହା ଉପରେ ସମସ୍ତଙ୍କର ନଜର। ବୋରିଗୁମାରୁ ଅମୃତ ଖସଲାଙ୍କ ରିପୋର୍ଟ, ଫୋକସ_ପ୍ଲସ।